Welcome to my YouTube channel Economics Zone. Today we will discuss about the theory of cost and production. It's a new beginning, right? So, production କ'ଣ, production function କ'ଣ, ତାର ଟାଇପ୍, ତାର ବି ଟାଇପ୍ ହେଲା, ତାପରେ ଲାଷ୍ଟରେ ଆଇସୋକ୍ୱାଣ୍ଟ ହେଲା। ବହୁତ ଲେନ୍ଦି କରିବାକୁ ଚାହୁଁନଥିଲି, ସେଥିପାଇଁ ଏତିକି ପଢ଼େଇଛି। ଆଗକୁ ଆହୁରି ଭିଡ଼ିଓ ଆସିବ, ସେ ପର୍ଯ୍ୟନ୍ତ stay tuned with me. Before going to the main topic, means theory of cost and production, let's understand what is production and what is cost. Cost means ଆମେ ଯାହା ବି ୟୁଜ୍ କରୁଛନ୍ତି ହେଲା ପ୍ରଡକ୍ସନ୍ କରିବା ପାଇଁ, ତାକୁ ଯଦି ଆମେ ମନିଟାରୀ ଫର୍ମରେ, ଯଦି ମନିଟାରୀ ଟର୍ମରେ ଆମେ ଯଦି ତାକୁ ଏକ୍ସପ୍ରେସ୍ କରିବା, ଦେନ୍ ସେଟାକୁ ଆମେ କହିବା କଷ୍ଟ। ଧର ଆମେ ଗୋଟେ ଟେବୁଲ ବନାଉଛନ୍ତି, ଠିକ ଅଛି? ସେଥିରେ ଆମକୁ କ'ଣ ଦରକାର? କାଠ ଦରକାର, ଯୋଉଟା ଆମ ଲ୍ୟାଣ୍ଡ। ଦେନ୍ ଆମର କରତ ଦରକାର କିମ୍ବା ଆମର ହାତୁଡ଼ି ଦରକାର କିମ୍ବା କିଛି ମେସିନ୍ ଦରକାର ହେଲା। ତ ସେଟା ହେଉଛି ଆମ କ୍ୟାପିଟାଲ। ତାପରେ ଆମକୁ କିଛି କାର୍ପେଣ୍ଟର ଦରକାର ହେଲା, କେହି କାର୍ପେଣ୍ଟର ବି ଆମକୁ ଦରକାର ହେଲା। ତ ସିଏ ହେଲା ଆମର କ'ଣ? ଲେବର। ତ ଏ ସବୁକୁ ଯେତେବେଳେ ଆମେ ମନିଟାରୀ ଟର୍ମରେ ଦେଖିବା, ଦେନ୍ ସେଟା ହେଇଗଲା ଆମର କ'ଣ? କଷ୍ଟ। ବୁଝିଗଲା କଷ୍ଟ କ'ଣ? ଦେନ୍ ଯିବା production. What is production? Production is the method of turning raw material or input into finished good or product in an manufacturing process. Means ଆମେ ଯଦି ର ମେଟେରିଆଲ ହଉ କିମ୍ବା ଇନପୁଟ ହଉ, ତାକୁ ଯେତେବେଳେ ଆମେ ଆଉଟପୁଟ ବନାନ୍ତି ହେଲା, ଧର ଲୁହା ମୁଣ୍ଡା ଅଛି, ଲୁହା ଖଣିରୁ ବାହାରିଛି, ତାକୁ ଆମେ ରିପେୟାର କରିକି ସେଥିରୁ ଆମେ କିଛି ଜିନିଷ ବନେଇଲେ, କିଛି କ୍ୟାପିଟାଲ ବନେଇଲେ, ଠିକ ଅଛି? ତ ସେ ଯୋଉ କ୍ୟାପିଟାଲଟା ହଉଛି ଆମ ଆଉଟପୁଟ, ରାଇଟ୍? ଯୋଉ ମେସିନ୍ ଆମେ ବନେଇଲେ, ସେଇଟା ହଉଛି ଆମ ଆଉଟପୁଟ। ଯୋଉ ଆଇରନ୍ ଆମେ ଲଗେଇଲେ, ସେଇଟା ହଉଛି ଆମର କ'ଣ? ଇନପୁଟ। ତ ଯେତେବେଳେ ଆମେ ଇନପୁଟକୁ ଆଉଟପୁଟ ବନାନ୍ତି, କିଛି ପ୍ରୋସେସ ଅଛି ହେଲା, ସେଇ ପ୍ରୋସେସକୁ ହିଁ କୁହନ୍ତି ପ୍ରଡକ୍ସନ। ବୁଝିହେଲା? ଆଉ ତମେ ଆଗ୍ରିକଲଚର କଥା କୁହ, ଠିକ ଅଛି? ସେଠି ଆମେ ଯୋଉ ସିଡ୍ସ ପକେଇକି ଆମେ ଯୋଉ ଚାଷ କରୁଛନ୍ତି, ଆଗ୍ରିକଲଚର କରିବା ପାଇଁ ଆମକୁ କ'ଣ ଦରକାର? ସିଡ୍ ଦରକାର କିମ୍ବା ଆମକୁ ଫର୍ଟିଲାଇଜର ଦରକାର, ଯାହା ବି ଦରକାର ହେଲା। ତ ସେସବୁ ହେଇଗଲା ଆମ ଇନପୁଟ। ଆଉଟପୁଟ କ'ଣ? ତା ଦେହରେ ଯୋଉ ହ୍ୱିଟ୍ ବାହାରିବ କିମ୍ବା ଯୋଉ ରାଇସ୍ ବାହାରିବ କିମ୍ବା ଯାହା ବି ଲଗେଇଥିବା, ଆମେ କଲ୍ଟିଭେଟ୍ ଯାହା ବି କରିଥିବା, ସେସବୁ ଆମର କ'ଣ ହେଇଗଲା? ଆଉଟପୁଟ। ତ ଇନପୁଟରୁ ଆଉଟପୁଟ ପ୍ରଡ୍ୟୁସ କରିବା ପାଇଁ ଆମକୁ ବହୁତ ସାରା ଜିନିଷ ସେଠି କରିବାକୁ ପଡିବ ହେଲା। ସେଇଟା ହଉଛି ଆମର production, or it means the creation of something from basic input. Input ରୁ ଆମେ ଯଦି କିଛି ନୂଆ ଜିନିଷ ତିଆରି କରିପାରୁଛନ୍ତି, ତାହେଲେ ବି ଆମେ ତାକୁ ପ୍ରଡକ୍ସନ କହିବା। ପ୍ରଡକ୍ସନ ଆଉ କଷ୍ଟ କ'ଣ ଜାଣିପାରିଥିବେ। ନେକ୍ସଟ ହେଉଛି ଆମ production function. What is production function? Function ଯୋଉଠି ଆସିବ ନା, ଯୋଉଠି ବି ଯେକୌଣସି ଜାଗାରେ ଫଙ୍କସନ ୱାର୍ଡ ଆସିବ, ମିନ୍ସ କି ରିଲେସନସିପ ଥିବ କାହା ନା କାହା ଭିତରେ ହେଲା। ତ ପ୍ରଡକ୍ସନ କାହା କାହା ଭିତରେ ରିଲେସନସିପ ଦେଖାଉଛି? ଇନପୁଟ ଆଉ ଆଉଟପୁଟ ଭିତରେ ହେଲା। It show the functional relationship between quantity of input and output. It show how and to what extent output change with variation in input at a period of time. It can be expressed in the form of an equation. Means ଆମେ ଯଦି ଇନପୁଟରେ କିଛି ଚେଞ୍ଜ କରୁଛନ୍ତି ହେଲା, ଆମେ ଯୋଉ ର ମେଟେରିଆଲ ଲଗାଉଛନ୍ତି କିମ୍ବା ଯୋଉ ଲେବର ଲଗାଉଛନ୍ତି ହେଲା, ତ ଏସବୁରେ ଯଦି ଆମେ କିଛି ବି ଚେଞ୍ଜ କରୁଛନ୍ତି, ତାକୁ ଇନକ୍ରିଜ କରୁଛନ୍ତି ୟା ଫିର କିଛି ଡିକ୍ରିଜ କରୁଛନ୍ତି, ତାହେଲେ ଆମର ଯୋଉ ଆଉଟପୁଟ ୟାନି ଯୋଉ ରେଜଲ୍ଟ ଅଛି, ସେଟାରେ କ'ଣ ଚେଞ୍ଜ ଆସୁଛି ହେଲା, ଏଇଟା ଆମକୁ ଶୋ କରେ ପ୍ରଡକ୍ସନ ଫଙ୍କସନ, କି ଯଦି ଆମେ ଇନପୁଟ ଚେଞ୍ଜ କରୁଛନ୍ତି, ତାହେଲେ ଆମ ଆଉଟପୁଟରେ କ'ଣ ଚେଞ୍ଜ ଆସୁଛି। ଆକୁ ଆମେ ଇକ୍ୱେସନରେ ଲେଖିଲେ କେମିତି ଲେଖିବା? Y equal to a function of L, K, R, S. L stand for labor input, K stand for capital input. Labor input means worker, capital input means machine, and raw material like ଧର ତମେ ଡ୍ରେସ୍ ବନେଇବ, ଦେନ୍ ହଉଛି ଆମର କପା ହେଲା କିମ୍ବା ଜୁତା ହେଲା, ଏଗୁଡ଼ା ସବୁ କ'ଣ ଆମର ର ମେଟେରିଆଲ। ବୁଝିହେଲା? ଏସ୍ ହଉଛି ଲ୍ୟାଣ୍ଡ ଇନପୁଟ। ଲ୍ୟାଣ୍ଡରେ କ'ଣ ଆସିବ ନା ୱାଟର ଲ୍ୟାଣ୍ଡ ହେଇପାରିବ, all natural resources from nature. ଲ୍ୟାଣ୍ଡରେ କେବଳ ଆମର ଲ୍ୟାଣ୍ଡ ହିଁ ଯିବନି, ସେଥିରେ ଆମର ଯେତେ ବି ନେଚୁରାଲ ରିସୋର୍ସେସ୍ ଅଛି, ଲାଇକ୍ ଆମ ୱାଟର ହେଲା, ତ ଏସବୁ ଆମର ଯିବ ସେଥିରେ। ତ ଫ୍ୟାକ୍ଟର ଅଫ ପ୍ରଡକ୍ସନ କ'ଣ? ଲ୍ୟାଣ୍ଡ ହେଲା, labour, capital, entrepreneur or organisation. ଲ୍ୟାଣ୍ଡରେ ଭଲ ଭାବରେ ମୁଁ ଆଉ ଥରେ କହି ରଖୁଛି, ଲ୍ୟାଣ୍ଡରେ କେବଳ ଲ୍ୟାଣ୍ଡ ଯିବ ନାହିଁ, ସେଥିରେ ୱାଟର ବି ଯିବ, ସେଥିରେ ଯେତେ ବି ନେଚୁରାଲ ରିସୋର୍ସେସ୍ ଆମର ଅଛି ସବୁ ତକ ଯିବ ହେଲା। ଲେବର ହେଇଗଲା ଆମର ହ୍ୟୁମାନ ବିଙ୍ଗ ହେଲା, ସେ ହଉଛନ୍ତି ଲେବର। କ୍ୟାପିଟାଲରେ ମେସିନ୍ ହେଇଗଲା। ଏଣ୍ଟରପ୍ରେନିୟରରେ ଯୋଉମାନେ ଏଜୁକେଟେଡ, ଯୋଉମାନେ ଅର୍ଗାନାଇଜ କରିପାରିବେ। ବହୁତ ସାରା ଲେବର ଅଛନ୍ତି, ତାଙ୍କୁ ଭଲ ଭାବରେ କାମ କରେଇବା ହେଲା, ଠିକ ଭାବରେ ସେମାନେ କାମ କରୁଛନ୍ତି କି ନାହିଁ, ତ ଏସବୁ କିଏ ଜଗିବ, କିଏ ମ୍ୟାନେଜ କରିବ? ଏଣ୍ଟରପ୍ରେନିୟର ହେଲା। ଦେନ୍ ଆସିଲା ଫ୍ୟାକ୍ଟର ପେମେଣ୍ଟ। ଫ୍ୟାକ୍ଟର ପେମେଣ୍ଟ ଆମେ ଯଦି ଲ୍ୟାଣ୍ଡକୁ ଦେବା କ'ଣ? ରେଣ୍ଟ।
ଲେବରକୁ ୱେଜ୍, କ୍ୟାପିଟାଲକୁ ଇଣ୍ଟରେଷ୍ଟ, ଅର୍ଗାନାଇଜେସନକୁ profit. Then production function is two type: law of variable proportion and law of return to scale. Law of variable proportion ହେଉଛି ଗୋଟେ short run law and law of return to scale ହେଉଛି long run law. Short run law means one factor variable, other are fixed, and long run law ହେଉଛି all factor are variable. Let suppose ମୁଁ ଡ୍ରେସ୍ ତିଆରି କରୁଛି, ମୋ ପାଖରେ ଛୋଟ କାରଖାନା ଅଛି, ଠିକ୍ ଅଛି। ତ ମୁଁ ମୋ ସେଇ ଛୋଟ କାରଖାନାକୁ ୟୁଜ୍ କରିକି, ତା ଦେହରେ ଯେଉଁ ଲ୍ୟାଣ୍ଡ ଅଛି, ଯେଉଁ ଲେବର ଅଛି, ଯେଉଁ କ୍ୟାପିଟାଲ ଅଛି, ତାକୁ ୟୁଜ୍ କରିକି ମୁଁ ପର ମନ୍ଥ 5000 ଡ୍ରେସ୍ ତିଆରି କରିପାରିବି। ତ ମୋତେ ଅର୍ଡ଼ର ଆସିଲା, ଜଣେ ବଡ଼ ଡିଲର, ସେ ମୋତେ ଅର୍ଡ଼ର ଦେଲେ କି ୱାନ୍ ମନ୍ଥ ଭିତରେ ମୋର ଏତିକି ଡ୍ରେସ୍ ଦରକାର ଆଣ୍ଡ ସେ ବହୁତ ହାଇ ଆମାଉଣ୍ଟର ଗୋଟେ ପେ କରିବାକୁ ବି ରାଜି ଅଛନ୍ତି। ତ ମୋତେ ତ ବନେଇକି ଦେବାକୁ ପଡ଼ିବ। ମୁଁ ସେଥିପାଇଁ ପ୍ରାଇସ୍ ଦେଖିକି, ଯେହେତୁ ସେ ମୋତେ ଏତେ ଆମାଉଣ୍ଟର ପ୍ରାଇସ୍ ଦେବେ, ତ ମୁଁ କ'ଣ କଲି? ହଁ ମାରିଦେଲି। କିନ୍ତୁ ମୋର ତ କାପାସିଟି ହିଁ ନାହିଁ, ଠିକ୍ ନା? ତ ମୁଁ କ'ଣ କରିବି? ସର୍ଟ ରନ୍ରେ ମୁଁ ଲ୍ୟାଣ୍ଡ ମିନ୍ ମୋ ଯେଉଁ ବିଲ୍ଡିଂ ଅଛି, ତାକୁ ମୁଁ ଚେଞ୍ଜ କରିପାରିବିନି, ସେମ୍ ବିଲ୍ଡିଂରେ ହିଁ ରହିବାକୁ ପଡ଼ିବ ମୋତେ। ଆଣ୍ଡ କ୍ୟାପିଟାଲର ପ୍ରାଇସ୍ ବି ଯେମିତି, ତ ମୁଁ ତାକୁ ବି ଅଫୋର୍ଡ କରିପାରିବିନି ସର୍ଟ ରନ୍ରେ। ଯଦି ବି କରିବି, ଗୋଟେରୁ ବେଶୀ ବି ମୁଁ କରିପାରିବିନି। ଧର ମୋ ପାଖରେ ନାହିଁ ପଇସା ସେତିକି ହେଲା, ତ ମୁଁ କରିପାରିବିନି। ଦେନ୍ ଯେଉଁ ଲେବର ରହିଲା, ତାକୁ ମୁଁ ଭ୍ୟାରି କରିପାରିବି। ତ ଏଠି ଗୋଟେ ଫ୍ୟାକ୍ଟର ରହିଲା ଆମ ଭେରିଏବଲ, ଯୋଉଟା ଲେବର, ଆଉ ସବୁ ରହିଲା ଫିକ୍ସଡ। ତ ଏଟା ହେଉଛି ଭେରିଏବଲ ପ୍ରପୋର୍ସନ, ବୁଝିଗଲା? ଗୋଟେ ଫ୍ୟାକ୍ଟର ଆମର ଚେଞ୍ଜ ହବ, ଆଉ ସବୁ ଫିକ୍ସଡ ହେଲା ସର୍ଟ ରନ୍ରେ। ବା ଯଦି ସେମ୍ ଜିନିଷ ମୁଁ ଲଙ୍ଗ ରନ୍ କଥା କହିଥାନ୍ତି, ଧର ମୋତେ ୱାନ୍ ଇୟର ଦେଇ ଦେଇଛନ୍ତି ଯେ ୱାନ୍ ଇୟରରେ ମୋତେ ଏତିକି ଦରକାର, କିମ୍ବା ୟାଠୁ ବି ବେଶୀ ବି ଦିଅନ୍ତୁ। ୱାନ୍ ଇୟର ମାନେ କେଡ଼େ ବଡ଼ ଟାଇମ୍ ହେଲାଣି, ବହୁତ ବେଶୀ time, long time, long time period. So ଏଇଟା ଲଙ୍ଗ ଟର୍ମ, ବୁଝିଗଲା? ତ ଏଠି ସବୁ ମୁଁ ଚେଞ୍ଜ କରିପାରିବି। ମୋ ବିଲ୍ଡିଂ ମୁଁ ଚେଞ୍ଜ କରିପାରିବି, ମୁଁ ଚାହିଁଲେ ବିଲ୍ଡିଂ ବଢ଼େଇ ପାରିବି, ମୁଁ ଚାହିଁଲେ କ୍ୟାପିଟାଲ ବେଶୀ କିଣିକି ରଖିପାରିବି, ହେଲା। ତ ମୁଁ ମୋ ପ୍ରଡକ୍ସନକୁ ଇନକ୍ରିଜ କରିପାରିବି ଲଙ୍ଗ ରନ୍ରେ, କିନ୍ତୁ in short run it can not be possible. ବୁଝି ହେଉଛି? ତ ସେଇ ସର୍ଟ ରନ୍ ଲକୁ କ'ଣ କୁହନ୍ତି? Law of variable proportion or return to a factor. ସେମିତି ଲଙ୍ଗ ରନ୍ରେ କ'ଣ ହବ? ଆମର ଯଦି ଲଙ୍ଗ ରନ୍ ଲ କଥା କହିବା, ତାହେଲେ ହେଉଛି ଲଙ୍ଗ ରନ୍ ଲକୁ କୁହନ୍ତି law of return to scale. ତ ଯୋଉ ଲ ଅଫ୍ ଭେରିଏବଲ ପ୍ରପୋର୍ସନ ଅଛି, ସିଏ ପୁଣି three type, and law of return to scale ସିଏ ହେଉଛି ଥ୍ରୀ ଟାଇପ୍, ହେଲା। ଆମର ଦେଖିଲେ ପ୍ରଡକ୍ସନ ଫଙ୍କସନ ହେଉଛି two types: law of variable proportion, law of return to scale. କୋଉଟା ଲଙ୍ଗ ରନ୍, କୋଉଟା ସର୍ଟ ରନ୍ ବି କହିଦେଲି। ଏବେ ଆମେ ଦେଖିଲେ ଯେ ଲ ଅଫ୍ ଭେରିଏବଲ ପ୍ରପୋର୍ସନ ପୁଣି three type, law of return to scale ସିଏ ବି ଥ୍ରୀ ଟାଇପ୍। ସେସବୁ କ'ଣ କ'ଣ ଆମେ ଯଦି ଦେଖିବା, first law of variable proportion କାହାକୁ କୁହନ୍ତି? In a short run, it is a short run theory in which there is at least one factor which is fixed. Beyond a certain point, the marginal product of the factor will diminish. ଆମର କ'ଣ ନା ଗୋଟିଏ ହିଁ ଫ୍ୟାକ୍ଟର କେବଳ ଆମେ ଭ୍ୟାରି କରିପାରିବ, ହେଲା, ଭ୍ୟାରି କରିପାରିବ, ଆଉ ସବୁ ଗୁଡ଼ା ଫିକ୍ସଡ। ଆଣ୍ଡ ଆମ ମାର୍ଜିନାଲ ପ୍ରଡକ୍ଟ ଗୋଟେ ଟାଇମ୍ ପରେ ଡିମିନିସ୍ କରିବାକୁ ଲାଗିବ, ହେଲା। ଏକ୍ଜାମ୍ପଲ, ଧର ଗୋଟେ ଲ୍ୟାଣ୍ଡ ଅଛି, ଠିକ ଅଛି। ସୋ ଏଥିରେ ଦି ଜଣ ଲେବର କାମ କରୁଛନ୍ତି। ତ ୟାର ଏଫିସିଏଣ୍ଟ ହେଉଛି କି ଇଏ ପାଞ୍ଚ ଜଣ ଲେବର ରଖିପାରିବ, ଯୋଉମାନେ କି ଏଫିସିଏଣ୍ଟଲି କାମ କରିପାରିବେ ଆଣ୍ଡ ମାକ୍ସିମମ୍ ଆଉଟପୁଟ୍ ଦେଇପାରିବେ। ସୋ ଇନିସିଆଲି ଏଠି ଦି ଜଣ ଲେବର କାମ କରୁଛନ୍ତି। ତ ଆମେ କ'ଣ କଲେ ନା ଦିଟା ଲେବର ବଢେଇ ଦେଲେ। ଫାର୍ଷ୍ଟ ଧର ଆମେ ଯେତେବେଳେ ଦିଟା ଲେବର କାମ କରୁଥିଲେ, ସେ 10 ଆଉଟପୁଟ୍ ଦଉଥିଲେ। ତ ଯେତେବେଳେ ଆମେ ଦିଟା ଲେବର ବଢେଇ ଦେଲେ, ତ କ'ଣ ହେଲା? ଆଉଟପୁଟ୍ ଆମର ବଢିଗଲା 30, ହେଲା। ମିନ୍ସ କି ଆମେ ଯଦି ଇନପୁଟ୍ ବଢଉଛନ୍ତି, ତାହେଲେ ଆମ ଟୋଟାଲ ପ୍ରଡକ୍ଟ ବଢୁଛି। ତାପରେ ଆମେ ଆହୁରି କ'ଣ କଲେ ନା ଛଅଟା ଲେବର କରିଦେଲେ ଧର, ହେଲା। ଆଉ ଦିଟା ଲେବର ପୁଣି ବଢେଇ ଦେଲେ, ତ ଆମ ଟୋଟାଲ ପ୍ରଡକ୍ଟ ହେଇଗଲା 45, let's assume, okay. ଧର ତାପରେ ଆମେ ପୁଣି ଥରେ ଆଉ ଦିଟା ଲେବର ପୁଣି ଥରେ ବଢେଇ ଦେଲେ। ଆମର କାପାବୁଲ କେତେ ଥିଲା? 5। କିନ୍ତୁ ଆମେ ଆଠଟା କରିସାରିଲେଣି ଲେବର। ତ ଏଠି କ'ଣ ହେଲା? ଡିକ୍ରିଜ ହେଲା ଆମର ଟୋଟାଲ, ସରି, ଟୋଟାଲ ପ୍ରଡକ୍ଟ ତ ବଢୁଛି, ଠିକ ନା? ଆମର ଧର 45ରୁ 50 ହେଇଗଲା। ଦେଖ, ଆମ ଟୋଟାଲ ପ୍ରଡକ୍ଟ ଯୋଉ ରେଟ୍ର ବଢୁଛି, ଧର ମାର୍ଜିନାଲ ପ୍ରଡକ୍ଟ ଆମର ଏଠି କେତେ ହେଲା? 20, ଏଠି 15, ଏଠି କେତେ? 5। ତ ଏଠି କ'ଣ ହଉଛି? ଡିକ୍ରିଜ ହେଉ ଚାଲିଛି। ଫାଷ୍ଟ ତ ବଢିଲା, 20 ହେଲା, ଠିକ ଅଛି। ତାପରେ କ'ଣ ହଉଛି? ଡିକ୍ରିଜ ହଉଛି। ଧର ଆମେ ଆଠଟା ପରେ ଆହୁରି ବି ଦିଟା ଲେବର ବଢେଇକି 10ଟା ଲେବର କରିଦେଲେ, ତ ଏଠି କ'ଣ ହବ? ଯୋଉମାନେ ଲେବର ମାନେ ଯୋଉମାନେ କାମ କରୁଥିଲେ, ତ ସେମାନେ ତ ଏବେ ଆଉ କାମ ବେଶୀ କରିବେନି, because ସେ ଭାବିବେ ସିଏ କ'ଣ ନବ, ସେ ଭାବିବେ ସିଏ କ'ଣ ନବ। ତାପରେ ବସିକି କ'ଣ ସମସ୍ତେ ଗପ ମାରିବେ, ତ କେହି ବି କାମ କରିବେନି, ହେଲା। ଫାଷ୍ଟ ଗୋଟେ ଷ୍ଟୋରି ହିସାବରେ ଏବେ ବୁଝ, ତାପରେ ଯୋଉ ଥିଓରି ଅଛି ଭଲ ଭାବରେ ବୁଝିପାରିବେ। ଯେତେବେଳେ କେହି ବି କାମ କରିବାକୁ ରାଜି ହେଲେନି, ବହୁତ କମ କାମ ହେଲା, ତ ସେଥିରେ ଆଉଟପୁଟ୍ କ'ଣ ହେଲା?
ଟୋଟାଲ ପ୍ରଡକ୍ଟ ଯେତିକି ଥିଲା ସେତିକି ହିଁ ରହିଲା, ହେଲା। ତାପରେ ଧର ପୁଣି ଆମେ ଆହୁରି ଦୁଇଟା, ଧର 12ଟା କରିଦେଲେ, ଲେବରକୁ ଆହୁରି ବଢେଇ ଦେଲେ। ଦେନ୍ ଆମ ଟୋଟାଲ ପ୍ରଡକ୍ଟ ଡିକ୍ରିଜ କଲା, 48 ହେଇଗଲା ଆଣ୍ଡ ମାର୍ଜିନାଲ ପ୍ରଡକ୍ଟ ଏଠି ଆମର ନେଗେଟିଭ ଚାଲିଗଲା। ଫାର୍ଷ୍ଟ ଆମ ଟୋଟାଲ ପ୍ରଡକ୍ଟ ଇନକ୍ରିଜ କଲା, ଦେନ୍ କନଷ୍ଟାଣ୍ଟ ହେଇଗଲା ଆଣ୍ଡ ସେଟା ହାଏଷ୍ଟ ହେଲା। ତାପରେ ଏଟା ଡିକ୍ରିଜ କରିବାକୁ ଲାଗିଲା। ମାର୍ଜିନାଲ ପ୍ରଡକ୍ଟ ଫାର୍ଷ୍ଟ ଇନକ୍ରିଜ କଲା, ଦେନ୍ ତା ହାଏଷ୍ଟକୁ ଗଲା, ଦେନ୍ ସେଠୁ ସେ ଡିକ୍ରିଜ କଲା, ଡିକ୍ରିଜ କରିକି ଏକାଥରେ ଜିରୋ ହେଲା, ଜିରୋ ହେଇକି ନେଗେଟିଭକୁ ଚାଲିଗଲା। ଯୋଉ ଜାଗାରେ ଆମର ମାର୍ଜିନାଲ ପ୍ରଡକ୍ଟଟା ହାଏଷ୍ଟ, ସେଇଟା ହଉଛି ପଏଣ୍ଟ ଅଫ ଇନଫ୍ଲେକ୍ସନ ଆଣ୍ଡ ଯୋଉ ଜାଗାରେ ଟୋଟାଲ ପ୍ରଡକ୍ଟ ହାଏଷ୍ଟ, ସେଠି ମାର୍ଜିନାଲ ପ୍ରଡକ୍ଟ ଜିରୋ, ସେଇଟା ହଉଛି ସାଚୁରେସନ ପଏଣ୍ଟ। ଆଣ୍ଡ ଦେନ୍ ଯେତେବେଳେ ଆମର ଟୋଟାଲ ପ୍ରଡକ୍ଟଟା ଡିକ୍ରିଜ କରିବ, ସେତେବେଳେ ମାର୍ଜିନାଲ ପ୍ରଡକ୍ଟଟା ଡିମିନିଶ, ସରି, ନେଗେଟିଭ ହେଇଯିବ। ବୁଝିଗଲା? ଆଣ୍ଡ ଆଭରେଜ ପ୍ରଡକ୍ଟ କଣ ହବ ନା, ଯୋଉ ଜାଗାରେ ଆଭରେଜ ପ୍ରଡକ୍ଟ ଆଉ ମାର୍ଜିନାଲ ପ୍ରଡକ୍ଟ ଦି ଜଣ କଟ୍ ଇଣ୍ଟରସେକ୍ଟ କରିବେ, ସେଇ ଜାଗାରେ ଆଭରେଜ ପ୍ରଡକ୍ଟଟା ହାଏଷ୍ଟରେ ଥିବ। ଆଣ୍ଡ ଇନିସିଆଲ ଷ୍ଟେଜରେ କଣ ହବ? ମାର୍ଜିନାଲ ପ୍ରଡକ୍ଟ ଉପରେ ଥିବ, ଆଭରେଜ ପ୍ରଡକ୍ଟ ତଳେ ଥିବ। ମିନ୍ସ ଆଭରେଜ ପ୍ରଡକ୍ଟର ସ୍ଲୋପ ଠାରୁ ମାର୍ଜିନାଲ ପ୍ରଡକ୍ଟର ସ୍ଲୋପଟା ବେଶୀ ହେଲା। ତାପରେ ପୁଣି ଯେତେବେଳେ ଆମେ ଦେଖିବା ଇଣ୍ଟରସେକ୍ଟର ପରେ ହେଲା, ଇଣ୍ଟରସେକ୍ଟର ପରେ ଯେତେବେଳେ ସେ ଥାର୍ଡ ଷ୍ଟେଜ ଆସିବ, ସେତେବେଳେ ଆମର କଣ ହବ? ମାର୍ଜିନାଲ ପ୍ରଡକ୍ଟ ନେଗେଟିଭ ହେଇଯିବ, ଆଭରେଜ ପ୍ରଡକ୍ଟ ଡିକ୍ରିଜ ହବ, but still positive, means average product ଉପରେ ରହିବ ଆଣ୍ଡ ମାର୍ଜିନାଲ ପ୍ରଡକ୍ଟଟା ନେଗେଟିଭ ହେଇଯିବ, ତା ତଳେ ରହିବ, ହେଲା। ତ ଏଠି ଆମେ କଣ ଦେଖୁଛନ୍ତି କି ଯେତେବେଳେ ଆମେ ଗୋଟେ ଯୋଉ ଫ୍ୟାକ୍ଟର ଅଛି, ତାକୁ ଆମେ ଯେତେବେଳେ ବହୁତ ଥର ୟୁଜ୍ କରିବାକୁ ଲାଗୁଛନ୍ତି, ବହୁତ ଏମାଉଣ୍ଟର ଆମେ ତାକୁ ବାର ବାର ୟୁଜ୍ କରି ଚାଲିଛନ୍ତି, ବଢେଇ ଚାଲିଛନ୍ତି, ବଢେଇ ଚାଲିଛନ୍ତି, ତ ଫାଷ୍ଟ ତ ଆମର ଇନକ୍ରିଜ ହଉଛି ସବୁ, ବଟ୍ ତାପରେ ଗୋଟେ ପଏଣ୍ଟ ଆସୁଛି ଯୋଉଥିରେ ଆମର ଟୋଟାଲ ପ୍ରଡକ୍ଟ ହାଇଏଷ୍ଟ ହେଇଯାଉଛି ଆଣ୍ଡ ମାର୍ଜିନାଲ ପ୍ରଡକ୍ଟ ନେଗେଟିଭ ହେଇଯାଉଛି, ହେଲା। ତ ସେଇଟା ଆମର ହେଇଯିବ ନେଗେଟିଭ ରିଟର୍ନ। ଫାଷ୍ଟ ହଉଛି ଇନକ୍ରିଜିଂ ରିଟର୍ନ, ତାପରେ ଡିମିନିସିଂ, ଯୋଉଠି ଆମର total product, marginal product, average product decrease କରୁଛନ୍ତି। ଆଣ୍ଡ ଦେନ୍ ଆସିବ ଆମର ଲାଷ୍ଟ, ଯୋଉଟାକି ହଉଛି ଯେତେବେଳେ ଆମ ଆଭରେଜ ପ୍ରଡକ୍ଟ ଡିକ୍ରିଜ କରୁଛି, marginal product negative, total product ବି ଡିକ୍ରିଜ କରୁଛି ଆଣ୍ଡ ଆଭରେଜ ପ୍ରଡକ୍ଟ ପଜିଟିଭ ଅଛି, ହେଲା। ତ ସେଇଟା ହଉଛି ଆମର ନେଗେଟିଭ ଷ୍ଟେଜ। ତ ତିନିଟା ଷ୍ଟେଜ ଅଛି ଏଠି। ସୋ ଫାର୍ଷ୍ଟ ଷ୍ଟେଜ ୟାନି ଇନକ୍ରିଜିଂ ରିଟର୍ନ ଟୁ ଫ୍ୟାକ୍ଟରର ରିଜନ କଣ ନା ଇନଡିଭିଜିବିଲିଟି ଅଫ ଫ୍ୟାକ୍ଟର। ଲ୍ୟାଣ୍ଡ ଆମର ଫିକ୍ସଡ ଅଛି, ଆମେ ଲେବରକୁ ବଢାଉଛନ୍ତି, ତ ଏଠି ଠିକ ଠାକ ସବୁ ଚାଲିଛି। ଆମର ଯୋଉ ଲେବର ଅଛି ସେ ବେଶୀ ବି ୟୁଜ୍ ହେଇନି। ଆମର ଲ୍ୟାଣ୍ଡରେ ଯେତିକି ଦରକାର ତା କାପାସିଟି ହିସାବରେ ଠିକ ଅଛି ସବୁ, ସେଥିପାଇଁ ଏଠି ଇନକ୍ରିଜିଂ ରିଟର୍ନ ଚାଲିଛି। ସେକେଣ୍ଡରେ ହଉଛି specialization of fixed factor is effectively utilized. Fixed factor ଆମର ଇଫେକ୍ଟିଭଲି ୟୁଜ୍ ହେଉଛି, because land ଅଛି ଯୋଉଟାକି ଫିକ୍ସଡ, ତା ଦେହରେ ଆମେ ଲେବର ଯୋଉ ଲଗେଇଛନ୍ତି ସେମାନେ ପ୍ରପରଲି ଇଫେକ୍ଟିଭଲି କାମ କରୁଛନ୍ତି, ମିନ୍ସ ସେ ତା କାପାସିଟିଠୁ ବେଶୀ ଯାଇନି। ସୋ ଏଠି ଇନକ୍ରିଜିଂ ରିଟର୍ନ ଚାଲିଛି। ସେକେଣ୍ଡ ହେଉଛି diminishing return to a factor, ଯୋଉଟାକି ଆମେ ବେସ୍ ଷ୍ଟେଜ ବି କୁହାଯାଏ। Under this stage, marginal product and average product decreases stage end where marginal product became zero. ଏଥିରେ କଣ ହଉଛି ନା ଆଭରେଜ ପ୍ରଡକ୍ଟ, ମାର୍ଜିନାଲ ପ୍ରଡକ୍ଟ ସବୁଗୁଡ଼ା ଡିକ୍ରିଜ କରୁଛନ୍ତି, ବଟ୍ ଷ୍ଟିଲ୍ ପଜିଟିଭ, ସମସ୍ତେ ଏଠି ପଜିଟିଭ ଅଛନ୍ତି। ଆଣ୍ଡ ଏ ଷ୍ଟେଜ କୋଉଠି ଆମର ଖତମ ହୁଏ? ଯୋଉଠି ମାର୍ଜିନାଲ ପ୍ରଡକ୍ଟ ଆମର ଜିରୋ ହେଇଥାଏ, ଠିକ ଅଛି। ଆଉ ଏଇଟା ଷ୍ଟାର୍ଟ କୋଉଠି ହୁଏ? ଯୋଉଠି ଆମର ଆଭରେଜ ପ୍ରଡକ୍ଟଟା ହାଇଏଷ୍ଟ ହେଇଥାଏ, ୟାନି ମ୍ୟାକ୍ସିମମ୍ ହେଇଥାଏ। Most optimal stage of production is stage 2, where total product is maximum. ଏଟାକୁ ବେଷ୍ଟ ଷ୍ଟେଜ କଣ ପାଇଁ କୁହାଯାଏ? Because ଏଠି ଟୋଟାଲ ପ୍ରଡକ୍ଟଟା କଣ? ମ୍ୟାକ୍ସିମମ୍। ରିଜନ କଣ ଆର? Indivisibility of fixed factor. Okay, ଏଟା ସେମ୍ ରହିଲା। Imperfection of substitute of factors. ଆମେ ଲ୍ୟାଣ୍ଡକୁ ଲେବରରେ ସବଷ୍ଟିଚ୍ୟୁଟ୍ କରିପାରିବାନି, ତ ସେଥିପାଇଁ ଆମର କଣ ହଉଛି ଏଠି? ଡିକ୍ରିଜିଂ ଫ୍ୟାକ୍ଟର ହଉଛି, because ଆମର ଲ୍ୟାଣ୍ଡର ଯେତିକି କାପାସିଟି ତାଠୁ ଆମେ ବେଶୀ ଲେବର ୟୁଜ କରୁଛନ୍ତି, ବୁଝିଗଲା? ତ ଏଠି ଫିକ୍ସଡ ଫ୍ୟାକ୍ଟରର ସ୍କେୟାର୍ସ ଦେଖାଯାଉଛି। ଯଦି ଆମେ ଲ୍ୟାଣ୍ଡ ବଢଉନାହାନ୍ତି, ତ ଏଠି ଲେବର ବେଶୀ ହେଇଯାଉଛନ୍ତି, ତ ସବଷ୍ଟିଚ୍ୟୁଟ୍ ବି ଆମେ କରିପାରୁନାହାନ୍ତି, ବୁଝିଗଲା? Then the last stage, which is negative return of a factor, marginal product became negative and total product start falling. Marginal product ଆମର କଣ ହେଇଯାଉଛି? ନେଗେଟିଭ ହେଇଯାଉଛି, ଟୋଟାଲ ପ୍ରଡକ୍ଟ ଆମର ଫଲ୍ କରିବାକୁ ଲାଗୁଛି ଆଣ୍ଡ ଆଭରେଜ ପ୍ରଡକ୍ଟ ବି ଫଲ୍ କରୁଛି, ବଟ୍ ପଜିଟିଭ ଅଛି। ରିଜନ ହଉଛି କି variable factor is in excess of fixed factor. Fixed factor ଆମର ଫିକ୍ସଡ ଅଛି ଆଣ୍ଡ ଭେରିଏବଲ ଫ୍ୟାକ୍ଟର ଆମର ଏକ୍ସେସ୍ ହେଇଯାଉଛି ଫିକ୍ସଡ ଫ୍ୟାକ୍ଟର ଉପରେ, ହେଲା। ଲ୍ୟାଣ୍ଡରେ ଆମର ଯେତିକି ଲୋକ କାମ କରିବାର ଅଛି ତାଠୁ ଆମେ ବହୁତ ବେଶୀ କାମ କରାଉଛନ୍ତି, ସେଥିପାଇଁ ଆମର କଣ ହଉଛି ଦେଖିବାକୁ ମିଳୁଛି negative return to scale.
ଇନ୍ ସର୍ଟ ଯଦି ଦେଖିବ, ଯେତେବେଳେ ଟୋଟାଲ ପ୍ରଡକ୍ଟ ଆମର ଇନକ୍ରିଜ କରୁଛି, ମାର୍ଜିନାଲ ପ୍ରଡକ୍ଟ ବି ଇନକ୍ରିଜ କରୁଛି ଆଣ୍ଡ ଆଭରେଜ ପ୍ରଡକ୍ଟ ବି ଇନକ୍ରିଜ କରୁଛି। ଏଇଠି ଗୋଟେ ପଏଣ୍ଟ ଅଛି କି ମାର୍ଜିନାଲ ପ୍ରଡକ୍ଟ ଯୋଉ ଜାଗାରେ ହାଇଏଷ୍ଟ ହଉଛି, ସେଇଟାକୁ ଆମର ପଏଣ୍ଟ ଅଫ ଇନଫ୍ଲେକ୍ସନ କୁହନ୍ତି, ବୁଝିହେଲା? ଆଣ୍ଡ ସେଇ ଜାଗାରେ ଆମର ଯୋଉ ଟୋଟାଲ ପ୍ରଡକ୍ଟ ଅଛି, ସେଇଟା କନଭେକ୍ସ ରୁ କନକେଭ କୁ ଯାଏ, ହେଲା। Then second one is total product maximum, marginal product zero. ଏଟାକୁ ଆମ ପଏଣ୍ଟ ଅଫ ସାଚୁରେସନ ବି କୁହନ୍ତି, ହେଲା। ଯୋଉଠି marginal product cut average product at its maximum where ଯୋଉ ଜାଗାରେ ମାର୍ଜିନାଲ ପ୍ରଡକ୍ଟ ଆଉ ଆଭରେଜ ପ୍ରଡକ୍ଟ ଦି ଜଣ ଦି ଜଣଙ୍କୁ ଇଣ୍ଟରସେକ୍ଟ କରନ୍ତି, ସେଇ ଜାଗାରେ ମାର୍ଜିନାଲ ପ୍ରଡକ୍ଟ ଆଉ ଆଭରେଜ ପ୍ରଡକ୍ଟ ସେମ୍ ହୁଅନ୍ତି। Then the third one, total product decrease, marginal product negative, average product diminishing but positive. ଯୋଉ ଜାଗାରେ ଆମ ଟୋଟାଲ ପ୍ରଡକ୍ଟ ଡିକ୍ରିଜ କରୁଛି, marginal product negative, average product ସେଠି ଡିମିନିଶ କରୁଛି ବଟ୍ ପଜିଟିଭ ଅଛି। ଦେନ୍ ଆସିଲା ଆମର return to factor. It is long run law in which all factors are variable and factor proportion don't change. Means ଏଠି ଏଟା long run law, ତ ଏଠି all factors କଣ variable ଆଉ ଏଠି ଫ୍ୟାକ୍ଟର ପ୍ରପୋର୍ସନଟା ଚେଞ୍ଜ ହବନି। ମିନ୍ସ ଆମର ଲେବର ଯୋଉ ରେଟ୍ର ୟୁଜ ହବ, କ୍ୟାପିଟାଲ ସେଇ ରେଟ୍ର ଆଣ୍ଡ ଏମିତି ଚାଲିବ, ହେଲା। କିନ୍ତୁ ଆମେ ସେଠି କଣ କରୁଥିଲେ? ଯଦି ଆମେ କେବଳ ଲେବରକୁ ବଢଉଥିଲେ, ଦେନ୍ କ୍ୟାପିଟାଲ ଫିକ୍ସଡ ହେଇକି ରହୁଥିଲା, ସେଟାକୁ ଆମେ ଚେଞ୍ଜ ହିଁ କରିନଥିଲେ, ତ ଏଠି ଭେରିଏବଲ ପ୍ରପୋର୍ସନ ଆସୁଥିଲା। କିନ୍ତୁ ଏଠି ଆମର ସେମ୍ ପ୍ରପୋର୍ସନ ଆସୁଛି, କନଷ୍ଟାଣ୍ଟ ପ୍ରପୋର୍ସନ ଆସୁଛି। ମିନ୍ସ ଆମେ ଲେବର ଯୋଉ ରେଟ୍ର ୟୁଜ କରିବା, ସେଇ ରେଟ୍ରୁ ଆମେ କ୍ୟାପିଟାଲ ବି ୟୁଜ କରିବା, ବୁଝିଗଲା? ଦେନ୍ ଆର ବି ତିନିଟା ଷ୍ଟେଜ ହଉଛି constant return to scale, then decreasing return to scale and increasing return to scale. Constant return means କି ଆମେ ଇନପୁଟ ଯୋଉ ରେଟ୍ରେ ଲଗେଇବା, ସେଇ ରେଟ୍ର ଆମେ ଆଉଟପୁଟ ବି ସେଇ ରେଟ୍ର ଆସିବ। ଯଦି ଆମେ ଚେଞ୍ଜ କରୁଛନ୍ତି, ଧର ଏକ୍ସ ରୁ 2x କରୁଛନ୍ତି ଆମର ଇନପୁଟ, ଦେନ୍ ଆଉଟପୁଟ ବି ଆମର 2y ବାହାରିବ। ଯଦି ୱାଇ ବାହାରୁଥିଲା, ଦେନ୍ 2y ବାହାରିବ। ଯେତିକି ଇନପୁଟ ଚେଞ୍ଜ କରିବା, ସେତିକି ଆଉଟପୁଟ ଯଦି ବାହାରିଲା, ତାହେଲେ ସେଟା ହଉଛି constant return to scale. Means change in proportion of input is equal to change in proportion of output, ହେଲା। In this stage, isoquants are equidistance. ଏଠି ଯୋଉ ଚିତ୍ରଟି ଅଛି, ମିନ୍ସ ଯୋଉ ଆଇସୋକ୍ୱାଣ୍ଟ ଅଛି, ୟାଙ୍କ ଭିତରେ କଣ ସେମ୍ ଡିଫରେନ୍ସ ରହୁଛି। ଏଠି ଆମର ଆଉଟପୁଟ ବାହାରୁଥିଲା 50। ଆମେ ଯେତେବେଳେ ଟୁ ଟୁ ଆମେ ଇନପୁଟ ଆଉ ଆଉଟ, ସରି, ଲେବର ଆଉ କ୍ୟାପିଟାଲ ୟାନି ଇନପୁଟ ଆମେ ଲଗାଉଥିଲେ, ତ ଆମ ଆଉଟପୁଟ 50 ବାହାରୁଥିଲା। ଆମେ ଧର ବଢେଇ ଦେଲେ, ଆକୁ ଡବଲ କରିଦେଲେ, ତାକୁ ବି ଡବଲ କରିଦେଲେ, ତ ଆଉଟପୁଟ କଣ ହେଇଗଲା? 100 ହେଇଗଲା, 50ରୁ 100। ତାପରେ ପୁଣି ଧର ଆମେ ଆହୁରି ଡବଲ କରିଦେଲେ 50 ଯୋଉ, ପୁଣି ଆମେ ଟୁ ର ଡିଫରେନ୍ସ କଲେ, ହେଲା। ପୁଣି ଆମେ ଟୁ ଇନକ୍ରିଜ କରିଦେଲେ ଲେବର ଆଉ କ୍ୟାପିଟାଲ, ଦେନ୍ ଇଏ କଣ ହେଲା? ପୁଣି ଆହୁରି ବଢିଗଲା, ହେଲା, 150 ହେଇଗଲା। ତ ଡିଫରେନ୍ସ ତ ସେମ୍ ରହିଲା ନା ଏଠି କନଷ୍ଟାଣ୍ଟ। ଯେତିକି ଆମେ ଇନପୁଟ ବଢଉଛନ୍ତି, ସେତିକି ଆମର ଆଉଟପୁଟରେ ଚେଞ୍ଜ ହଉଛି। ଇନକ୍ରିଜିଂ ରିଟର୍ନ ଟୁ ସ୍କେଲରେ କଣ ହବ? ଆଉ ଏଇଟା ସବୁବେଳେ ମନେ ରଖିବ ଯେ ଆମର ଯୋଉ କନଷ୍ଟାଣ୍ଟ ରିଟର୍ନରେ ଆମ ଆଇସୋକ୍ୱାଣ୍ଟ ଭିତରେ ଡିଫରେନ୍ସଟା କଣ ହେଇଥାଏ? ସେମ୍ ଥାଏ। ତାଙ୍କ ଭିତରେ ଡିଫରେନ୍ସ ରହେ ନା ବେଶୀ, ଯେତିକି ଥାଏ ସେତିକି ହିଁ ରହେ, ହେଲା, ସେମ୍ ହେଇକି ଯାଏ। ଆଣ୍ଡ ଇନକ୍ରିଜିଂ ରିଟର୍ନ ଟୁ ସ୍କେଲରେ ଆମର ଆଇସୋକ୍ୱାଣ୍ଟଙ୍କ ଭିତରେ ଡିଫରେନ୍ସଟା ଆମର କମେ ଆଣ୍ଡ ଡିକ୍ରିଜିଂ ରିଟର୍ନ ଟୁ ସ୍କେଲରେ ଆମର ଆଇସୋକ୍ୱାଣ୍ଟ ଭିତରେ ଡିଫରେନ୍ସଟା ଇନକ୍ରିଜ ହୁଏ, ହେଲା। ଆମେ ଆଉଟପୁଟ ବହୁତ ବେଶୀ ଲଗାନ୍ତି, କିନ୍ତୁ ଆମର, ସରି, ଇନପୁଟ ଆମେ ବହୁତ ବେଶୀ ଲଗାନ୍ତି, ଆଉଟପୁଟ ଆମର ବହୁତ କମ ଆସେ। ସୋ ଇନକ୍ରିଜିଂ ରିଟର୍ନରେ ଆମେ ଆଉଟପୁଟ ଯେତିକି ଲଗାନ୍ତି, ତାଠୁ ଡବଲ ଆମର କିମ୍ବା ଡବଲ କିମ୍ବା ଡବଲ ଠୁ ବି ବେଶୀ ଆମର କଣ ବାହାରେ ଆମର ଆଉଟ। ଡିକ୍ରିଜିଂ ରିଟର୍ନରେ ଆମର ଯୋଉ ରେଟ୍ର ଆମେ ଇନପୁଟ ଲଗାନ୍ତି, ତାଠୁ କମ ରେଟ୍ର ଆମର ଆଉଟପୁଟ ପ୍ରଡ୍ୟୁସ ହୁଏ, ଠିକ ଅଛି। ଆଣ୍ଡ ଏଠି ଇନକ୍ରିଜିଂ ରିଟର୍ନରେ ମୁଁ ଆଉଥରେ କହି ରଖୁଛି କି କନଷ୍ଟାଣ୍ଟ ରିଟର୍ନରେ ଆମର ଡିଫରେନ୍ସ ଆଇସୋକ୍ୱାଣ୍ଟଙ୍କ ଭିତରେ ସେମ୍ ଥାଏ। ଇନକ୍ରିଜିଂ ରିଟର୍ନରେ ଆମର ଡିକ୍ରିଜ କରେ ଆମର ଆଇସୋକ୍ୱାଣ୍ଟଙ୍କ ଭିତରେ ଡିଫରେନ୍ସ, କାହିଁକିନା ଆମେ ଇନପୁଟ କମ ଲଗାନ୍ତି, ଆଉଟପୁଟ ଆମକୁ ବେଶୀ ମିଳେ। ଡିକ୍ରିଜିଂ ରିଟର୍ନରେ ଆମର ଆଉଟପୁଟ ବେଶୀ ଲଗାନ୍ତି, ଇନପୁଟ କମ ମିଳେ, ସୋ ଆମର ଆଇସୋକ୍ୱାଣ୍ଟଙ୍କ ଭିତରେ ଡିଫରେନ୍ସଟା ବଢି ଚାଲେ। କଜ୍ ହେଉଛି economy of scale, means advantages due to expansion of scale. ଆମେ ଯେତେବେଳେ ସ୍କେଲଟାକୁ ବଢେଇ ଦିଅନ୍ତି, ଆମ ପ୍ଲାଣ୍ଟ ସାଇଜକୁ ହଉ କିମ୍ବା ଆମ ପ୍ଲାଣ୍ଟ ସାଇଜ ଯେତେବେଳେ ଆମେ ବହୁତ ବଢେଇ ଦିଅନ୍ତି, ସେତେବେଳେ ଆମକୁ ଇକୋନୋମି ଅଫ ସ୍କେଲ ଦେଖାଯାଏ। ଯେତେବେଳେ ଆମେ ପ୍ରଡକ୍ସନ ବଢେଇବା ପାଇଁ ଆମେ ଇନପୁଟ କିଣନ୍ତି ଯାହାଠୁ, ଧର ଆମେ ବହୁତ ଆବଣ୍ଡାଣ୍ଟ ଏମାଉଣ୍ଟରେ ଆମେ କିଣିଲେ ତାଙ୍କଠୁ, ତ ସିଏ କଣ ଆମକୁ କିଛି ରିହାତି ବି ଦେବେ, କାହିଁକିନା ଆମେ ବହୁତ ବେଶୀ ଏମାଉଣ୍ଟର କିଣୁଛନ୍ତି ନା ତାଙ୍କଠୁ, ହେଲା। ତ ସେଥିରେ କଣ ହବ? ଆମକୁ କିଛି ପ୍ରଫିଟ ମିଳିଯିବ, ହେଲା। ତ ଏଇଟା ଆମ ଇକୋନୋମି ଅଫ ସ୍କେଲ ପାଇଁ ହେଲା। ଡିସ୍ ଇକୋନୋମି ଅଫ ସ୍କେଲ ଆମର ଡିକ୍ରିଜିଂ ରିଟର୍ନର କଜ୍ ହେଲା। ମିନ୍ସ କି ଆମେ ଯେତେବେଳେ ବହୁତ ବେଶୀ ବଢେଇ ଦିଅନ୍ତି, ଏକ୍ସପାଣ୍ଡ କରିଦିଅନ୍ତି ଆମ ସ୍କେଲକୁ, ସେତେବେଳେ ତାକୁ ମ୍ୟାନେଜ କରିବା ପାଇଁ ଆମ ଯୋଉ ଅର୍ଗାନାଇଜର, ଯୋଉ ଏଣ୍ଟରପ୍ରେନିୟର ଅଛନ୍ତି, ସେ ଭଲ ଭାବେ ତାକୁ ଅର୍ଗାନାଇଜ କରିପାରନ୍ତିନି, ତାକୁ ମ୍ୟାନେଜ କରିପାରନ୍ତିନି। ଠିକ ଅଛି? ସେଥିପାଇଁ ଆମର diseconomy of decreasing return to scale ଦେଖାଯାଏ। ଦେନ୍ ଆସିଲା ଆମର ଆଇସୋକ୍ୱାଣ୍ଟ, ଯୋଉଟା କି ଆମର ଇଣ୍ଡିଫରେନ୍ସ କର୍ଭ ସହିତ ସମାନ। So isoquants are similar to the indifference curve of the theory of consumer behavior, ଯୋଉଟା ଆମେ ପ୍ରିଭିୟସଲି ପଢିଛନ୍ତି। ଯଦି ଦେଖିନାହାନ୍ତି ସେ ଭିଡିଓ, ପୁଣି ଥରେ କହୁଛି, ଯାଇ ଦେଖି ନିଅନ୍ତୁ ସେ ଭିଡିଓ। ଏ ବହୁତ ହି helpful video. So, an isoquant represent all those input combination which are capable of producing same level of output. ଇଣ୍ଡିଫରେନ୍ସ କର୍ଭରେ ଆମେ ସେମ୍ ଲେଭେଲ ଅଫ ସାଟିସ୍ଫାକ୍ସନ ଦେଖୁଥିଲେ କି ଆମେ ଗୋଟେ କନଜ୍ୟୁମର ଡିଫରେଣ୍ଟ କମ୍ବିନେସନକୁ ଚୁଜ୍ କରିବ, ଯୋଉଥିରେ ତାକୁ ସେମ୍ ଲେଭେଲ ଅଫ ସାଟିସ୍ଫାକ୍ସନ ମିଳିବ। କିନ୍ତୁ ଆଇସୋକ୍ୱାଣ୍ଟରେ କଣ କହିଲା କି ଆମେ ଏମିତି ଇନପୁଟ କମ୍ବିନେସନ ଚୁଜ୍ କରିବା ଯୋଉଥିରେ ଆମକୁ same or equal level of production ହବ। ଆମେ ଇନପୁଟକୁ ୟୁଜ୍ କରିକି ଆମକୁ ଯୋଉଠୁ ଇକ୍ୱାଲ ଲେଭେଲ ଅଫ ଆଉଟପୁଟ ମିଳୁଛି, ସେଇଟା ହଉଛି ଆମର ସେଇ କମ୍ବିନେସନ ସବୁ ହେଲା ଆମର ଆଇସୋକ୍ୱାଣ୍ଟ। Isoquants is also known as equal product curve. ଆକୁ equal product curve କୁହନ୍ତି, because ଏଠି production same level of ହଉଛି ସେଥିପାଇଁ। Iso product curve, iso means ବି ସେମ୍ ହେଲା। ଦେନ୍ ହଉଛି production indifference curve, consumer indifference curve, ଯୋଉଟା ଆମେ ପଢିଥିଲେ କଣ କନଜ୍ୟୁମର ଥିଓରିରେ। ଏଠି ଆସୁଛି ପ୍ରଡକ୍ସନ ଇଣ୍ଡିଫରେନ୍ସ କର୍ଭ, ଯୋଉଟା ହଉଛି ଆଇସୋକ୍ୱାଣ୍ଟ। ଯଦି ପଚାରିବେ ପ୍ରଡକ୍ସନ ଇଣ୍ଡିଫରେନ୍ସ କର୍ଭ କୋଉଟା, ସେଟା ହଉଛି ଆଇସୋକ୍ୱାଣ୍ଟ। Isoquants are the locus of various combination of input producing same level of output. ଆମେ ୟାକୁ ଆହୁରି ବି କହିପାରିବା କି ଆଇସୋକ୍ୱାଣ୍ଟ କଣ? ଡିଫରେଣ୍ଟ ବହୁତ ସାରା ଭେରିୟସ୍ କମ୍ବିନେସନ ଇନପୁଟର ଯୋଉଟା ସେମ୍ ଲେଭେଲ ଅଫ ଆଉଟପୁଟ ଦବ। ଠିକ ଅଛି? ଆଇସୋକ୍ୱାଣ୍ଟ, ଏଇଟା ହଉଛି ଆଇସୋକ୍ୱାଣ୍ଟ କର୍ଭ। ଆଣ୍ଡ ଆର ପ୍ରପର୍ଟିଜ ହଉଛି ଇଣ୍ଡିଫରେନ୍ସ କର୍ଭରେ ଯାହା ପ୍ରପର୍ଟିଜ, ଆର ବି same properties: downward sloping, convex to the origin, two isoquant never intersect each other, higher isoquant means higher level of production. ତାପରେ ଆସିଲା ସ୍ଲୋପ ଅଫ ଆଇସୋକ୍ୱାଣ୍ଟ। ଆଚ୍ଛା, ସ୍ଲୋପ ଅଫ ଇଣ୍ଡିଫରେନ୍ସ କର୍ଭ କୁ କଣ କୁହନ୍ତି? ମାର୍ଜିନାଲ ରେଟ୍ ଅଫ ସବଷ୍ଟିଟ୍ୟୁସନ। ତ ସ୍ଲୋପ ଅଫ ଆଇସୋକ୍ୱାଣ୍ଟ କୁ କଣ କୁହନ୍ତି? Marginal rate of technical substitution, MRTS, ଯାହାର ମାନେ ହଉଛି number of units of capital give up to get one unit of labour. ଆମେ କେତେ କ୍ୟାପିଟାଲକୁ ସାକ୍ରିଫାଇସ୍ କରୁଛନ୍ତି ଗୋଟେ ୟୁନିଟ୍ ଲେବରକୁ ଆଫୋର୍ଡ କରିବା ପାଇଁ। ଠିକ ଅଛି? Marginal rate of technical substitution labor capital equal to marginal product of labor by marginal product of capital. ଏଟା ମନେ ରଖିବ। ଯେମିତି ଆମର ଥିଲା ମାର୍ଜିନାଲ ରେଟ୍ ଅଫ ସବଷ୍ଟିଟ୍ୟୁସନ କଣ ଥିଲା? Change in Y by change in X. ଏଠି ହଉଛି marginal product of labour by marginal product of capital. ଅର୍ ସେଠି ଆମେ କଣ କହୁଥିଲେ? ମାର୍ଜିନାଲ ରେଟ୍ ଅଫ ସବଷ୍ଟିଟ୍ୟୁସନ ଟା marginal utility of X by marginal utility of Y. ଏଠି ସେଠି ଥିଲା ୟୁଟିଲିଟି, ସେଥିପାଇଁ ସାଟିସ୍ଫାକ୍ସନ କଥା ଆସୁଥିଲା। ଏଠି ଆମର ଆସୁଛି ପ୍ରଡକ୍ଟ, ମାର୍ଜିନାଲ ପ୍ରଡକ୍ଟ, ସେଥିପାଇଁ ଏଠି ପ୍ରଡକ୍ସନ କଥା ହଉଛି ନା, ତ ପ୍ରଡକ୍ଟ କଥା ଆସିବ, ମନେ ରଖିବ। ଦେନ୍ ଆସିଲା output elasticity of an input. ଯଦି ଆମେ ଲେବର କଥା କହିବା, ତାହେଲେ ଆସିବ ଏଠି marginal product of labour by average product of labour. ସେମିତି କ୍ୟାପିଟାଲ କଥା ଆସିଲେ marginal product of capital by average product of capital. ଠିକ ଅଛି? ଦେନ୍ ଆସୁଛି elasticity of substitution. Perfect substitute କ୍ଷେତ୍ରରେ ଇନଫିନିଟି, ପରଫେକ୍ଟ କମ୍ପ୍ଲିମେଣ୍ଟାରୀ କ୍ଷେତ୍ରରେ ଜିରୋ। ଆଉ କର୍ଭ କେମିତି ହେଇଥାଏ? ଯେତେବେଳେ ଆମେ ପରଫେକ୍ଟ ସବଷ୍ଟିଚ୍ୟୁଟ କଥା କହିଥାଉ, ସେଠି ଆମର ଇଣ୍ଡିଫରେନ୍ସ କର୍ଭରେ ଯେମିତି ଥିଲା ଡାଉନୱାର୍ଡ ସ୍ଲୋପିଂ ଷ୍ଟ୍ରେଟ୍ ଲାଇନ୍, ସେମିତି ଏଠି ବି downward sloping straight line. And ତ ପରଫେକ୍ଟ ସବଷ୍ଟିଚ୍ୟୁଟରେ ଆମର କଣ ହେଇଥାଏ? Left to right downward sloping straight line, and perfect complementary କ୍ଷେତ୍ରରେ ଏଲ୍ ସେପ୍ ହେଇଥାଏ, ଆଉ ତାକୁ ଆମେ ରାଇଟ୍ ଆଙ୍ଗେଲ ବି କୁହନ୍ତି, ମନେ ରଖିବ। ଠିକ ଅଛି? ତ ଇଏ ଥିଲା ଆମର ଆଜିକା ଭିଡିଓ। ଯଦି ଭିଡିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। Thanks for watching.